ସିଆଡ଼େ ହସିକି ରହିଛି। ମୋର ଟିକେ ମୁଣ୍ଡ ଦୋଷ ବାହାରି। ଏ ହେଇଟା କଣ ଦେଖେ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନମସ୍କାର।
ତ ଆପଣମାନଙ୍କୁ ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମର କ'ଣ ହେଇଛି?
ଆଜି ଆମର ହେଇଛି କ'ଣ?
ବିରିୟାନୀ,
ଏଇଟା ହେଇଛି ଆମର ବିରିୟାନୀ। ଏଇଠି ଦେଖୁନାହାନ୍ତି, ଦେଖ, ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ଆଜି ପୁରା ପକ୍କା ଚ୍ୟାଲେଞ୍ଜ ଅଛି। ଆଜି ତ ଯେ ହାରିବ ପୁରା ପନିଶମେଣ୍ଟ ସେ ନେଇକି ପୁରା ଘରକୁ ଯିବ।
ହଁ ହଁ, ଆଗ ମୁଁ ତ ସବୁ ଖାଇଦେଇଛି, ଆଜି ମୁଁ ଜିତିଯିବି, ଦେଖିବା ଆଉ।
ଦେଖିବା ଆଉ, ଦେଖିବା ଆଉ କିଏ ଜିତୁଛି ଆମ ଭିତରୁ। ଆଉ
ହଉ, ବଢ଼ିଆ ଅଛି।
ନ କହୁଣୁ ବି ଖାଇସାରିଲେଣି ଆଗୁଆ, ମୁଁ ଖଣ୍ଡିଆ କରିନି ତ ଯାଏ।
ନାଇଁ, ମୁଁ ଟିକେ ମାଂସ ଚାଖିଦେଲି।
ହଁ,
ଚାଲ, ତୁ ଟିକେ ଖାଇଦେ, ଖାଇଦେ, ଖାଉଛି ଦେବିନି।
ନା ନା, ମୁଁ ଖାଇବିନି। ତ ଥଣ୍ଡା ଯୋଗୁରୁ ଭଏସଟା ପୁରା ଚେଞ୍ଜ ହେଇଯାଇଛି, ତଣ୍ଟି ବି ବହୁତ ଜୋରେ କାଟୁଛି। ଦି ଜଣ ଯାକର ପୁରା ଦେହ ଖରାପ ହେଇଯାଇଛି ଆମର। ତ ଆପଣମାନେ ତ ଦେଖୁଛନ୍ତି, ଆଜି ହେଇଛି ଚିକେନ ବିରିୟାନୀ ଦମ ଆଳୁ। ତ ଆଜି ଆମର ଟାଇମର ଦିଆହେଇଛି, 5 ମିନିଟ୍ ଭିତରେ ଯିଏ ପ୍ଲେଟ୍ ସଫା ନ କଲା ତାକୁ ଆଜି ପୁରା ପନିଶମେଣ୍ଟ ନେଇକି ଘରକୁ ଯିବା ପାଇଁ ପଡ଼ିବ।
ପୁରା ପଲିସି ମଟ ଦବୁ ଆଉ।
ଆଉ କେମିତି ହବ?
ଆଉ ଆଉ ତୋର କଣ ଚିନ୍ତା କି? ତୋର ଆଉ କଣ ଚିନ୍ତା?
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟଚ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ, କାରଣ ଆମେ ଯେବେ ବି ପୋଷ୍ଟ କରିବୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ହିଁ ଦେଖିବେ। ତ ଚାଲନ୍ତୁ ଆଜିର ଆମର ପନିଶମେଣ୍ଟ ଭିଡ଼ିଓ ମାନେ ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବା ଚାଲ।
1, 2, 3, ଷ୍ଟାର୍ଟ। ମୁଁ ତ ଛାଡ଼ିବାର ନାହିଁ। ଚିକେନ।
ଲେଗ ପିସ୍।
ହଁ, ଚିକେନ ଖାଇ ଭାତ ଖାଇବନି।
5 ମିନିଟ୍ ଭିତରେ ନ ଖାଇଲେ କଣ କରିବୁ, ତା ଅବସ୍ଥା ମୋର ଠିକ ନାହିଁ। ମୁଁ ତା ଦେହରେ କଥା ହେବିନି, ଖାଇବି ଖାଇ ଖାଇ କଥା ହେବିନି।
ହୁଁ, କଥା ନହେଲେ ବି ହବନି। ଥଣ୍ଡା ସକାଶେ ଢୁକି ହଉନି।
ଏମିତି ଖା ବିରିୟାନୀ ଦେଖିବୁ, ମୁଁ ତତେ ଆଜି ହରେଇବି।
ମାଗଣା ପାଇଛ ଆଉ ମତେ ଘରେ ଦେଇକି ପଳେଇବ ଆଉ।
ଏ ମୋ ହାତରେ କମ୍ପଲସରି କଲାଣି, ଏଇଠି ଲ ଦହି ପାଣି ପିଇଦେଲା। ଖାଇଯା ଝିଅ, ଖାଇଯା ଯା।
2 ମିନିଟ୍ ଲାଗିଲା।
ଏଇ ଗୋଟା ମସଲା ଭାରି କାଉ କରୁଛି, ଦାନ୍ତରେ ଯାଇଛି ତା କପ କିଣି ପଳେଇ ଯାଉଛି। ନବୁ।
ଇଏ ମା,
3 ମିନିଟ୍ ହେଇଗଲା। ଆଉ 2 ମିନିଟ୍।
ଏ ବୋପା, ପାଣି ସରିଗଲା।
4 ମିନିଟ୍ ହେଇଗଲା। କତ 5 ମିନିଟ୍ ଶେଷ।
ଚିକେନ ଲେଗ ପିସ୍ ଦେଖ।
ଖାଇଦା ଲୋ ମା, ଖାଇଦା, ଗାଈ ଗୋରୁ ଭଳିଆ ଖାଇଦା।
ହେଇଗଲା 5 ମିନିଟ୍।
ଜିତିଲି, ଜିତିଲି। ମତେ ହରେଇବୁ ନା? ଆଜି ମୁଁ ମା ହେଇକି ହାରି, ତୁ ଝିଅ ହେଇକି ଜିତିବୁ। ଗୋଟେ ସହର କିଣିଲା ଭଳିଆ ଜଣା ପଇଲା।
ତମ ଆଡ଼େ ମାଂସ କେତେ ଯାଇଛି, ମୋ ଆଡ଼େ କେତେ ଆସିଛି ଦେଖ।
କେତେ ମାଂସ ଖାଇ ଦେଖେ। ମୋ ବୋଉ କହିଲା ବିରିୟାନୀ ଆଜି ସବୁ ଯାକ ଯିଏ ନ ଖାଇବ ତା ପାଇଁ ପନିସମେଣ୍ଟ ଥୁଆ ହେଇଛି। ମୁଁ ବିରିୟାନୀ ଖାଇ ସେଇ ଯୋଉ ଦହି ତାକୁ ସାଲଟୁ ହେଇଥିଲା ତାକୁ ଖାଇ ସବୁ ଶେଷ। ହେଲେ ମୋ ବୋଉ ଯୋଉ ମୋ ପାଇଁ ଥୋଇଥିଲା, ସେ ମୋ ପାଇଁ ଥୋଇଥିଲା ଗୋଟେ ଭଲ ଜିନିଷ। ମୁଁ ଆପଣଙ୍କୁ ଏଇଟା କହିବିନି, ସେଇଟା କେତେବେଳେ ସେ ଦବ। ଆଉ ମୁଁ ଯାଇକି ଖୋଜିକି ଆଇଲି, ଆଉ ତ କିଛି ପନିସମେଣ୍ଟ ନାହିଁ। ଯୋଡ଼ାଏ କଞ୍ଚା ଲଙ୍କା ଧରିକି ଆଇଛି ବାଇରୁ ତୋଳିକି। ତାକୁ ପଚାରିବି, ଏଇ ଦୁଇଟା ଖାଇବ ନା କଞ୍ଚା କଦଳୀଟା ଚୋବେଇକି ଖାଇବ, କୋଉଟା ଖାଇବୁ? କଞ୍ଚା କଦଳୀଟା ଖାଇବୁ ନା ଆକୁ ଖାଇବୁ?
ନାଇଁ ନାଇଁ, ଏରା ଖାଇଦେବି, କଞ୍ଚା ଲଙ୍କା କଥା ଲାଗିବ।
ଏରା ଖାଇବୁ ଟି? ନ ଖାଇଲେ ଏରା ଭାଜିକି ଖାଇଦେବି। ଖାଉ, ଖା।
କୋଉଠୁ ଖୋଜି ଖୋଜିକା କଞ୍ଚା ଲଙ୍କାଟା ଧରିକି ଆସୁଛନ୍ତି।
ଖା, ମତେ ପଲିସି ମଣ୍ଟ ଦବୁ ନା? ଖା, ହଁ ଖା। କେମିତି ଲାଗୁଛି? ଖା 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 ଖା। କେମିତି ଲାଗୁଛି, କେମିତି ଲାଗୁଛି, କେମିତି? ଖା। ପାଣି ପୁକ ଦେ, ପାଣି ଟିକେ ପୁକ ଦେ, ପାଣି ଟିକେ ପୁକ ଦେ, ପୁକ ଦେ, ପଳେଇବ, ପୁକ ଦେ। ହଁ, ମୁଁ ଜାଣିଛି ଆଉ।
ବାବା, ଆଉ କିଛି ମିଳିଲାନି?
ହଁ, ଫୁଙ୍କିଦେଲି।
ଆଉ ରସଗୋଲା 2 କିଲୋ ହେଲାଣି, ଥୋଇ ଦେଇଥାନ୍ତ, ଖାଇ ଦେଇଥାନ୍ତି।
କହିଲି ପରା ନୟାଗଡ଼ରେ ରସଗୋଲା, ଯଦି ପାହାଳ ଆଡ଼େ ଯାଇଥାନ୍ତି ଆଣିଥାନ୍ତି। ମୁଁ କଟକ ଗଲିନି କି?
ହଁ, ମୋ ପାଳି ଦିନେ ପଡିବ।
ହଉ ଦେଖିବା।
ମୋ ପାଳି ଦିନ ବେଗେ ବେଗେ ଆସୁଛି, ଶୀଘ୍ର ଆସୁଛି ସେଟା।
କଟକ ଗଲେ ପାହାଳରୁ ଆଣିଦେବି, ଖାଇବୁ ମେଞ୍ଚା ମେଞ୍ଚା କି।
ମୁଁ ଯଦି ମୋ ଝିଅ ହେରିକାଠୁ ଖାଇନଥାନ୍ତି ଆଗୁଆ, ତାହେଲେ ମୁଁ କାହିଁ ପନିଶମେଣ୍ଟ ପାଇଥାନ୍ତି?
ଠିକ ଅଛି, ନୟାଗଡ଼ ଗଲେ ପୋଡ଼ା ଆଣିଦେଇ ଖାଇବୁ, କାନ୍ଦନା।
ତ ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। କମେଣ୍ଟ ତ ନିଶ୍ଚୟ ଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଘଣ୍ଟି ଚିହ୍ନରେ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯେତେବେଳେ ବି ଭିଡ଼ିଓ ପକେଇବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ରହୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ଜୟ ଜଗନ୍ନାଥ।